ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ବଜ୍ରକାପ୍ତା ଏକ ବିରଳ ପ୍ରାଣୀ, କିନ୍ତୁ ଖୁବ୍ ଶୀଘ୍ର ଏହା ବିଲୁପ୍ତ ପ୍ରାଣୀ ନାଁରେ ମଧ୍ୟ ନାମିତ ହେବାକୁ ଯାଉଛି। ଡାଇନୋସର ପରି ଇତିହାସର ପୃଷ୍ଠାରେ ଆଉ ଏକ ନାଁ ଯୋଡ଼ି ହୋଇଯିବ, ଆଉ ସେ ହେଉଛି ବଜ୍ରକାପ୍ତା। ଏ କଥା କହିବାର ଏମିତି କିଛି ପ୍ରମାଣ ଆଜି ଆମ ପାଖରେ ରହିଛି, ଆଉ ଆଜି ଗୋଟି ଗୋଟି କରି ସେ ପ୍ରମାଣ ଗୁଡ଼ିକ ଆପଣଙ୍କ ପାଖରେ ଆମେ ରଖିବୁ, ଆଉ ଆପଣମାନେ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯାହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ବଜ୍ରକାପ୍ତା ଷ୍ଟିଙ୍ଗ୍ ଅପରେସନ। ଦର୍ଶକ ବନ୍ଧୁ, ଦୀର୍ଘ 4 ମାସର ପ୍ରଚେଷ୍ଟା ଏବଂ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛନ୍ତି ବଜ୍ରକାପ୍ତା ସ୍ମଗଲର, ଯେଉଁଥିରେ 2 ଜଣ ଶିକାରୀ ଓ କପିଳାସ ଅଭୟାରଣ୍ୟରୁ ନିଆଯାଇଥିବା ଜୀବନ୍ତ ବଜ୍ରକାପ୍ତା ଗୁଡ଼ିକୁ ବନ ବିଭାଗ ଖୋର୍ଦ୍ଧାର ଏକ ଗାଁରୁ ଜୀବନ୍ତ ଉଦ୍ଧାର କରିଛନ୍ତି। କିଛି ଦିନ ପରେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ବଜ୍ରକାପ୍ତା ସ୍ମଗଲର, ଆଉ ସେ ବି ଢେଙ୍କାନାଳ ବନଖଣ୍ଡ ଅଧୀନ କପିଳାସ ରେଞ୍ଜ ଅର୍ଥାତ୍ କପିଳାସ ଅଭୟାରଣ୍ୟ ଭିତରେ। ବଜ୍ରକାପ୍ତାକୁ ଶିକାର କରି କିପରି ସ୍ମଗଲିଂ ପାଇଁ ପ୍ରସ୍ତୁତ କରାଯାଉଛି ତାର ଟିକିନିଖି ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। କେମିତି ହେଉଛି ବଜ୍ରକାପ୍ତା ଶିକାର ଆଉ କେମିତି ସ୍ମଗଲିଂ ପାଇଁ ହେଉଛି ପ୍ରସ୍ତୁତ, ପୁରା ରିପୋର୍ଟ ଆଜି ଆମେ ଆପଣଙ୍କୁ ଦେଖାଇବୁ। କପିଳାସ ଅଭୟାରଣ୍ୟ ଯେଉଁଠି ଜୀବଜନ୍ତୁ ବିନା ଭୟରେ ଚଳପ୍ରଚଳ କରନ୍ତି, କିନ୍ତୁ କେତେ ଯେ ଅଭୟାରଣ୍ୟ ଜୀବଜନ୍ତୁଙ୍କ ପାଇଁ ସୁରକ୍ଷିତ ତାର ନିଛକ ପ୍ରମାଣ ଆମ ହାତରେ ଲାଗିଛି। ଏ ସ୍ଥାନ ହେଉଛି କପିଳାସ ଅଭୟାରଣ୍ୟ ଭିତରେ ଥିବା ଏକ ଗାଁ ଘର। ବହୁ ସଂଘର୍ଷ ପ୍ରଚେଷ୍ଟା ଫଳରେ ବଜ୍ରକାପ୍ତା ବେପାରୀ ହୋଇ ଆମ ଟିମ୍ ସେଠାରେ ପହଞ୍ଚିଥିଲା ଆଉ ସେ ଘରେ ମଧ୍ୟ ପହଞ୍ଚିଥିଲା ଯେଉଁଠି ବଜ୍ରକାପ୍ତା ଡିଲ୍ ହେଉଥିଲା। ଆଉ ତାପରର ଦୃଶ୍ୟ ଆପଣ ନିଜେ ହିଁ ଟିକେ ଦେଖନ୍ତୁ। ଷ୍ଟିଙ୍ଗ ଅପରେସନରେ ଶିକାରୀ ସ୍ମଗଲରଙ୍କର ଅସଲ ମୁଖା ଆଗକୁ ଖୋଲିବ। ଜଙ୍ଗଲ ଭିତରେ ଥିବା ଘରେ କେମିତି ଚାଲିଛି ବଜ୍ରକାପ୍ତାର ବିଜନେସ୍ ଡିଲ୍, ସେ ସବୁ ଦୃଶ୍ୟ କଏଦ ହୋଇଛି। ତେବେ ଆମ ରିପୋର୍ଟର ସତ୍ୟ ସ୍ୱରୂପ ଦାସ ପୁରା ଘଟଣାସ୍ଥଳକୁ ଯାଇଥିଲେ, ଇଏ ଷ୍ଟ୍ରିଙ୍ଗ ଅପରେସନ ହୋଇଥିଲା। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଦେଖନ୍ତୁ ଦୃଶ୍ୟ ନମ୍ବର 1। ଦୃଶ୍ୟ ନମ୍ବର 1ରେ ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟ ପ୍ରାୟ 6ଟା 23 ମିନିଟ୍। ତାରିଖ କଥା ଯଦି ଆମେ କହିବା 21/5/2025। ସ୍ଥାନ କପିଳାସ ଅଭୟାରଣ୍ୟ ଭିତରେ ଥିବା ଇଏ ହେଉଛି ଏକ ଘର। ପ୍ରଥମେ ଦେଖନ୍ତୁ କିପରି ଭାବରେ ବଜ୍ରକାପ୍ତାକୁ ଧରି ତାକୁ ଶିକାର କରି ତାର ମାଂସ କାତିକୁ ଗୋଟିଏ ଜାଗାରେ ଗଦା କରାଯାଇଛି। ଆଉ କିଛି ସମୟ ପୂର୍ବରେ ନିରୀହ ଜନ୍ତୁଙ୍କୁ ଶିକାର କରାଯାଇଥିବା ଶିକାରୀ କିନ୍ତୁ ଏ ବାବଦରେ ସୂଚନା ବି ଦେଉଛନ୍ତି। ଏବଂ ଏ କଥା ବନ ବିଭାଗ ଓ ସାଧାରଣ ଜନତା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି କି କେମିତି ହେଉଛି ବଜ୍ରକାପ୍ତା ଡିଲ୍। କାରଣ ଆପଣ ଜାଣିଛନ୍ତି ବଜ୍ରକାପ୍ତାର ଯେଉଁ କାତି ରହିଛି ତାର କାତି ଆନ୍ତରାଜ୍ୟ କଥା କୁହନ୍ତୁ ଏବଂ ଆନ୍ତରାଷ୍ଟ୍ରରେ ମଧ୍ୟ ତାର ଖୁବ୍ ଚାହିଦା ରହିଛି, କୋଟି କୋଟି ଟଙ୍କାରେ ମଧ୍ୟ ବିକ୍ରି ହୁଏ, ଅନେକ କାମରେ ଆସେ ବଜ୍ରକାପ୍ତା କାତି। ଏବଂ କିପରି ଭାବରେ ନିରୀହ ଜୀବକୁ କିଛି ଟଙ୍କା ପାଇଁ ହତ୍ୟା କରାଯାଉଛି ସେ ଦୃଶ୍ୟ ସବୁ କଏଦ ହୋଇଛି। ଏବଂ ଦୃଶ୍ୟ ନମ୍ବର 2 ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ଦୃଶ୍ୟ ନମ୍ବର 2ରେ କ'ଣ ରହୁଛି ଟିକେ ଦେଖନ୍ତୁ ଭଲ କରିକି। ଏ ଦ୍ୱିତୀୟ ଦୃଶ୍ୟକୁ ଗୋଟିଏ ପାଣି ପାତ୍ରରେ କାତିଗୁଡ଼ିକୁ ବୁଡ଼େଇ କାତିଗୁଡ଼ିକର କ୍ୱାଲିଟିକୁ ଚେକ୍ କରାଯାଉଛି ବା ଟେଷ୍ଟ କରାଯାଉଛି। ଯଦି କାତିଗୁଡ଼ିକ ପାଣିରେ ବୁଡ଼ିବା ବେଳେ ପାଣିରୁ ପାଣି ଫୋଟକା ବାହାରୁଛି ତେବେ ସେ କାତିଗୁଡ଼ିକର କ୍ୱାଲିଟି ଭଲ ଆଉ ଭଲ ରେଟ୍ରେ ମଧ୍ୟ ଏ ବଜ୍ରକାପ୍ତା ବିକ୍ରି ହେବ। ଏବଂ ଆପଣ ଜାଣିଛନ୍ତି ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି କି ଏମିତି ହୁଏ ବଜ୍ରକାପ୍ତା ଡିଲ୍। ବଜ୍ରକାପ୍ତାକୁ ସେମାନେ ଚୋରି କରନ୍ତି, ତାର କାତିକୁ କାଢ଼ନ୍ତି, ତାର କ୍ୱାଲିଟି ଟେଷ୍ଟ କରନ୍ତି ଏବଂ କ୍ୱାଲିଟି ଚେକ୍ କରିବା ପରେ ଇଏ ବଜ୍ରକାପ୍ତା କେତେ ରେଟ୍ରେ ବିକ୍ରି ହେବ ତାହା ଡିଲ୍ ହୋଇଥାଏ। ଏବେ ଆସିବା ଆମେ ଟିକେ ଦୃଶ୍ୟ ନମ୍ବର 3କୁ। ଦୃଶ୍ୟ ନମ୍ବର 3ରେ କ'ଣ ରହିଛି ଟିକେ ଆପଣ ଦେଖନ୍ତୁ, ଯାହାକି ଶେଷ ପର୍ଯ୍ୟାୟ। ବଜ୍ରକାପ୍ତା କାତିଗୁଡ଼ିକ ଏକ ଫିତା ସାହାଯ୍ୟରେ ମପା ଯାଉଛି। ଆମ ଘରେ ମଧ୍ୟ ଏ ପ୍ରକାର ଫିତା ଥିବ, ଯେଉଁ ମେଜରିଂ ଟ୍ୟାପ୍ ରହିଛି ସେଥିରେ ମପା ଯାଉଛି। ଯେତେ ବଡ଼ ସାଇଜ୍ ସେତେ ଅଧିକା ରେଟ୍ରେ ଏହାକୁ ବିକ୍ରି କରାଯିବ। ଆଉ ଗଦା ହୋଇ ଥୁଆ ହୋଇଥିବା କାତିଗୁଡ଼ିକୁ ଏମିତି ସଫା କରି ମପାଯାଏ ଏବଂ ପରେ ବିକ୍ରି ବା ସ୍ମଗଲିଂ ପାଇଁ ସେଗୁଡ଼ିକୁ ରେଡ଼ି କରାଯାଇଥାଏ।
ଏବଂ ଶିକାରୀମାନଙ୍କର କହିବା କଥା କି ଏ କାତିଗୁଡ଼ିକ ଆନ୍ତଃରାଜ୍ୟ ଏବଂ ଆନ୍ତଃରାଷ୍ଟ୍ରରେ ଅଧିକ ଦାମରେ ମଧ୍ୟ କୁଆଡ଼େ ବିକ୍ରି ହୋଇଥାଏ। ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ବର୍ତ୍ତମାନ ବଜ୍ରକାପ୍ତା ଗୋଟେ ବିଲୁପ୍ତ ପ୍ରାୟ ପ୍ରାଣୀ ହେଲାଣି। ଆଉ ସେ ଆଫ୍ରିକା, ଅଷ୍ଟ୍ରେଲିଆ ମହାଦେଶ ବ୍ୟତୀତ ଆମ ଏସିଆ ମହାଦେଶ ମଧ୍ୟ ଦେଖାନ୍ତି। ଏସିଆ ମହାଦେଶର ଢେଙ୍କାନାଳ ମଧ୍ୟ ବହୁତ ସଂଖ୍ୟାରେ ଦେଖାଯାଆନ୍ତି। ଏମାନେ ଗୋଟେ ଅନ୍ଧବିଶ୍ୱାସ ଏବଂ ସେଇ ଅନ୍ଧବିଶ୍ୱାସ ନେଇକି ତାକୁ ଚୋରା ଚାଲାଣ କରୁଛନ୍ତି, ଯେଉଁଟାକି ସେଇ ବଂଶ ପ୍ରତି ବିପଦ ସୃଷ୍ଟି କରିଛି। ତେଣୁ ଏଇ ଲୋକମାନଙ୍କୁ ବହୁତ ଜୋରେ ସଚେତନ ଦରକାର। ସଚେତନ ଅଭାବ ଯୋଗୁଁ ଏହା ହିଁ ହେଉଛି, ଯେଉଁଟାକି ବର୍ତ୍ତମାନ ସେମାନେ ଯେଉଁ ସ୍ମଗଲିଂ କରୁଛନ୍ତି, ସ୍ମଗଲର ମାନେ ଏହା ଉପରେ ଗୋଟେ ବଡ଼ ଚିଟିଂ ବି ହେଉଛି। ଏହାର ଆଜ୍ଞା କୌଣସି ଶେଷ ବିନ୍ଦୁ ନାହିଁ। ଯଦି କେବଳ ଶିକାର ହେଉଛି, କେବଳ ଏମିତି କିଛି ସେଇ ଯେଉଁ ଭୁଲ ପ୍ରରୋଚନା ଏବଂ ଭୁଲ ପ୍ରବଚନ ଯୋଗୁଁ ଶିକାର ହେଉଛି ଲୋଭରେ। ଏମାନେ ପ୍ରାୟ ଡ୍ରାଏ ଏରିଆରେ ରୁହନ୍ତି, ପାହାଡ଼ି ଏରିଆରେ ରୁହନ୍ତି। ଆମର କପିଳାସ ଅଭୟାରଣ୍ୟରେ ମଧ୍ୟ ବହୁତ ସଂଖ୍ୟାରେ ଏମାନେ ଅଛନ୍ତି। ଆମେ କିଛି ମଧ୍ୟ ରେସ୍କ୍ୟୁ କରି ସେ କପିଳାସ ଅଭୟାରଣ୍ୟରେ ଛାଡ଼ିଛୁ।
ଗୋଟେ କିଛି ଲୋକଙ୍କର ତାଙ୍କର ଦେଖିବା କଥା, ତାଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ କ'ଣ ରହୁଛି, କାହିଁକି ସେମାନେ ସେଥିରେ, ତାଙ୍କୁ କାଉନସେଲିଂ ଦରକାର, ସେମାନେ କାହିଁକି ଏ ପ୍ରକାର ବିଜନେସ୍ କରୁଛନ୍ତି। ଦରକାର ପଡ଼ିଲେ ଅନ୍ୟ କୌଣସି ଲାଭଜନକ ତାଙ୍କ ନିଯୁକ୍ତି ପାଇଁ ସରକାରୀ ସହାୟତା ମଧ୍ୟ ମିଳିବା ଉଚିତ। ଖାଲି ଯେ କେବଳ ପ୍ରିଭେଣ୍ଟିଭ୍ ଡିଟେନସନ୍ ଭାବରେ ତାଙ୍କୁ କେତେବେଳେ ଧରିକିରି ଆରେଷ୍ଟ କରିଦେଲେ ବା କଲେ ଏହାର ସମାଧାନ ହେଇପାରିବନି। ଆଉ ଏଇଟା ଗୋଟେ ଲୋକଙ୍କର ପ୍ରାଣୀ ପ୍ରତି ରହିବା ଦରକାର ଯେ ଏଥିରେ ତ ପ୍ରାୟ ଇଣ୍ଟରନ୍ୟାସନାଲ୍ ରାକେଟ୍ ଯେହେତୁ ରହୁଛି, ଏସବୁର ଡିମାଣ୍ଡ ରହୁଛି ଆନ୍ତର୍ଜାତୀୟ ସ୍ତରରେ, ତେଣୁ ପଇସା ଲୋଭରେ ଅନେକ କାର୍ଯ୍ୟ କରୁଛନ୍ତି। ତେଣୁ ସେଇଥିରୁ ତାଙ୍କୁ ନିବୃତ୍ତ କରିବା ପାଇଁ ଟିକେ ଅଧିକ ସଚେତନତା ଦରକାର ଏବଂ ଯେଉଁମାନେ ବିଶେଷ କରି ଧରା ପଡ଼ୁଛନ୍ତି ତାଙ୍କୁ କାଉନସେଲିଂ କରି ଯେମିତି ଭବିଷ୍ୟତରେ ଆଉ ସେମାନେ ତାକୁ ନ କରିବେ, ସେ ଦିଗରେ କର୍ତ୍ତୃପକ୍ଷ ଯତ୍ନବାନ ହେବା ଉଚିତ।
ଆମର ଏବେ ତାପରେ ଇଣ୍ଟେଲିଜେନ୍ସ କଲେକ୍ସନ୍ ବି ଇଏ ହେଉଛି, ଆଉ ଆମର ଗୋଟେ ସ୍ପେଶାଲ ଟିମ୍ ବନେଇକି ଆମେ ତାକୁ ଇନଭେଷ୍ଟିଗେଟ୍ କରୁଛୁ, ଆଉ ଖୁବ୍ ଶୀଘ୍ର ତା ଭିତରେ ଆମକୁ ରେଜଲ୍ଟ ଆସିବ।
ସାର୍, କେତେ ଖଣ୍ଡେ ବଜ୍ରକାପ୍ତା ଥିବେ କପିଳାସରେ ଆପଣ ଅନୁମାନ କରୁଛନ୍ତି?
ସେମିତିଆ ତ ଏବେ କେବେ ସେନ୍ସସ୍ କରାଯାଇନି, ବଟ୍ ମୋତେ ଲାଗୁଛି ଗୋଟେ ଡିସେଣ୍ଟ ଗ୍ରାଉଣ୍ଡ ଅଛି, କାହିଁକିନା ସେଟା ତାଙ୍କୁ ସେନ୍ସସ୍ କରିବା ଏତେ ଇଜି କାମ ନଥାଏ, ମାନେ ପ୍ରାୟ ମନିଟରିଂ କରିବାଟା ଏତେ ସହଜ କାମ ନୁହେଁ। ବଟ୍ ଆମେ ରେଗୁଲାରଲି ମନିଟରିଂ କରୁଛୁ। ବହୁତ ଜାଗା ରେସ୍କ୍ୟୁ ବି ଯେତେବେଳେ ଆମର ସାଇଟିଂ ହୁଏ, ତାକୁ ଇମିଡ଼ିଏଟଲି ଆମେ ସପୋର୍ଟ କରୁ। ଆଉ ସେ କପିଳାସ ଯେହେତୁ ସାଞ୍ଚୁରୀ ବଡ଼ ଏରିଆଟା, ତ ସେଇଠି ରେଗୁଲାର ମୁଭମେଣ୍ଟ ଆମର ହେଉଛି।
ଡିଏଫଓଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ, ଏଥିସହିତ ପରିବେଶବିତଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ପ୍ରକୃତରେ ଏତେ ବଡ଼ ଡିଲ୍ କେମିତି ହେଉଥିଲା? କ'ଣ ବନ ବିଭାଗରେ କିଛି ବି ଖୋଜ ଖବର ନଥିଲା କି? ବଜ୍ରକାପ୍ତା ସେ ପୁଣି କପିଳାସ ଅଭୟାରଣ୍ୟରୁ ଡିଲ୍ ହେଉଛି, କେମିତି ହେଉଛି, ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଇଏ ପୁରା ଘଟଣାକ୍ରମ ଉପରେ ଆମେ ଆଜି ଆଲୋଚନା କରୁଛେ। ଯୋଉ କଥା ଆମେ ଆରମ୍ଭରୁ କହୁଥିଲେ କି ଧୀରେ ଧୀରେ ବଜ୍ରକାପ୍ତା ନା ହିଁ ହଜିଯିବ, କାରଣ ଗୋଟେ ସମୟରେ ଆମେ ଶୁଣୁଥିଲେ ଡାଇନୋସର କଥା, ଡାଇନୋସର ତ ଆମେ କେବେ ଦେଖିନେ, ସେମିତି ବଜ୍ରକାପ୍ତା ମଧ୍ୟ କୁଆଡ଼େ ବିଲୁପ୍ତ ହେଇଯିବ କି? ଆମେ କହିପାରିବା ଏକ ପ୍ରକାର ବିଲୁପ୍ତ ବି ହେଇଗଲାଣି, କାରଣ ବଜ୍ରକାପ୍ତା ଧୀରେ ଧୀରେ ଯେଉଁଭଳି ଭାବରେ ତାର ବିକ୍ରି କରାଯାଉଛି, ଜୀବନ୍ତ ହତ୍ୟା କରାଯାଉଛି, ଏଭଳି ଘଟଣାକ୍ରମ ଘଟୁଛି, ସିଏ ପୁଣି କପିଳାସ ଅଭୟାରଣ୍ୟରେ। ପୁରା ଘଟଣା କ'ଣ ଥିଲା? ନିଜେ ଆପଣ ଯାଇଥିଲେ ଏଇ ଷ୍ଟିଙ୍ଗ ଅପରେସନରେ, କ'ଣ ଥିଲା ସୂଚନା?
ସୋନାଲିନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏପରି ଏକ ବିରଳ ପ୍ରାଣୀକୁ ବଞ୍ଚାଇବା ପାଇଁ ନନ୍ଦିଘୋଷ ଟିଭିର ଯେଉଁ ପ୍ରୟାସ ରହିଛି, ଆମେ ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କରିବା। ଆପଣମାନେ ଜାଣିଥିବେ ବଜ୍ରକାପ୍ତା ଯେଉଁ ସିଡ୍ୟୁଲ୍ 1ରେ ଯାଉଛି ଏବଂ ବଜ୍ରକାପ୍ତା ଭଳିଆ ପ୍ରାଣୀକୁ କିପରି ଭାବେ ବଞ୍ଚାଯାଇପାରିବ ସେ ନେଇ ମଧ୍ୟ ବନ ବିଭାଗ ପ୍ରଚେଷ୍ଟା କରୁଛି। କିନ୍ତୁ ଗୋଟିଏ କଥା କହିବି, ପ୍ରଥମେ କହିବି ଯେ ବଜ୍ରକାପ୍ତା ଯେମିତି ଆପଣମାନେ ବାଘ ଗଣତି କରୁଛନ୍ତି ବା ହାତୀ ଗଣତି କରୁଛନ୍ତି, ବଜ୍ରକାପ୍ତା ଯେମିତି ସେପରି ଏକ ପ୍ରାଣୀ ଯାହାର ତାର ଗଣତି ହିଁ ହେଉନାହିଁ, ଯାହାଫଳରେ ଶିକାରୀମାନେ ତାକୁ ଲୋଲୁପ ଦୃଷ୍ଟି ପଡ଼ୁଛି ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାର ଚାହିଦା ରହିଛି। ଇଏ ଖବର ଆମେ ଗତ 2 ବର୍ଷ ତଳେ ଆମେ ବଜ୍ରକାପ୍ତା ଏକ୍ସକ୍ଲୁସିଭ୍ ମଧ୍ୟ ସେଇ କପିଳାସ ଅଭୟାରଣ୍ୟରେ ଆମେ ସୁଟିଂ କରିଥିଲୁ ଏବଂ କପିଳାସ ଅଭୟାରଣ୍ୟ ମଧ୍ୟ ଷ୍ଟିଙ୍ଗ ଅପରେସନ୍ କରିଥିଲୁ, ଯାହାଦ୍ୱାରା ବର୍ତ୍ତମାନର ଯିଏ RCCF ଅଛନ୍ତି ଶିମିଳିପାଳର ପ୍ରକାଶ ଚନ୍ଦ୍ର ଗୁଗିନାନୀ, ତାଙ୍କ ସମୟରେ ଆମେ ବଜ୍ରକାପ୍ତାକୁ, ଦୁଇଟି ବଜ୍ରକାପ୍ତାକୁ ଜୀବନ୍ତ ଉଦ୍ଧାର କରିପାରିଥିଲୁ ଆମ ଷ୍ଟ୍ରିଙ୍ଗ ଅଫିସରରେ ଏବଂ ଶିକାରୀ ମଧ୍ୟ ଧରା ପଡ଼ିଥିଲେ। ଦେଖନ୍ତୁ, କିଛି ଦିନ ପରେ ପୁଣି ସେଇ କପିଳାସ ଅଭୟାରଣ୍ୟ ଭିତରେ ଇଏ ଘଟଣା ଘଟିଛି। ଆମେ ଦୀର୍ଘ 4 ମାସ 3 ମାସ ପାଖାପାଖି ହେବ ଏ ଷ୍ଟ୍ରିଙ୍ଗ ଅପରେସନ୍ କରୁଥିଲୁ। ଆମକୁ ଯେତେବେଳେ ତାଙ୍କ ଭିତରୁ ଜଣେ ସୂଚନା ଦେଲେ ଯେ ଏମିତି ପୁଣି ବଜ୍ରକାପ୍ତାକୁ କଟାଯାଉଛି, ଶିକାର କରାଯାଉଛି ଏବଂ ତାକୁ ଚାଲାଣ କରାଯାଉଛି, ପ୍ରଥମେ ବାଲେଶ୍ୱର କରାଯାଉଛି ଏବଂ ତାପରେ ପରେ ତାକୁ ପଶ୍ଚିମବଙ୍ଗ, ନେପାଳକୁ ସ୍ଥାନାନ୍ତରିତ କରାଯାଉଛି। ତାପରେ ଆମେ ଷ୍ଟିଙ୍ଗ ଅପରେସନ୍ କରିଥିଲୁ, ସେ ଲୋକମାନଙ୍କ ସହିତ ଗ୍ରାହକ ବେଶରେ ଆମେ ଯାଇଥିଲୁ ଏବଂ ମୁଲଚାଲ ମଧ୍ୟ କରିଥିଲୁ। ସେ ଯେଉଁ ପ୍ରକ୍ରିୟା ଥିଲା, ଯେ ବଜ୍ରକାପ୍ତା କାତିକୁ କିପରି ଭାବେ ଛଡ଼ା ଯାଇପାରିବ, ବଜ୍ରକାପ୍ତା କାତିକୁ କିପରି ଅରିଜିନାଲ ବୋଲି ଟେଷ୍ଟ କରାଯାଉଛି, ବଜ୍ରକାପ୍ତାର ଓଜନ କେତେ ରହିଛି, ଏସବୁର ଯେଉଁ ତାଙ୍କର ଯେଉଁ ପ୍ରଥମେ ବିଧିବଦ୍ଧ ଯେଉଁ ସିଷ୍ଟମେଟିକ୍ ଥାଏ ବଜ୍ରକାପ୍ତାକୁ ମୂଲଚାଲ କରିବାର, ତାର ରେଟ୍ କରିବାର, ତାର 4-5ଟି ପ୍ରକ୍ରିୟା ଆମେ ଦେଖିଥିଲୁ ଏବଂ ଆମର ଗୁପ୍ତ କ୍ୟାମେରା ସାହାଯ୍ୟରେ ଆମେ ସେ ଷ୍ଟିଙ୍ଗ୍ ଅପରେସନ୍ କରିଥିଲୁ, ଯାହା ବର୍ତ୍ତମାନ ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଇଏ ଯେତେବେଳେ 3-4 ମାସ ଲାଗିଲା ଆମକୁ, ସନ୍ଦେହରେ ସେମାନେ ପ୍ରଥମେ ପୂରେଇ ନଥିଲେ ଏବଂ ପରେ ବିଶ୍ୱାସ ଜନ୍ମାଇ ଆମେ ଷ୍ଟିଙ୍ଗ୍ ଅପରେସନ୍ କରିଥିଲୁ। ଆଉ ସେତେବେଳକୁ ବଜ୍ରକାପ୍ତାକୁ ଆମେ ଯେତେବେଳେ ବଞ୍ଚାଇବାକୁ ଚେଷ୍ଟା କରୁଥିଲୁ, ସେତେବେଳକୁ ସେ ତାକୁ ହତ୍ୟା କରିସାରିଥିଲେ ଏବଂ ତା ପରେ ପରେ ମଧ୍ୟ ଏ ଅପରେସନ୍ ହେଇଥିଲା। ଆମେ ତାକୁ ରେଟ୍ ମୂଲଚାଲ କରିଥିଲୁ ଏବଂ ମୂଲଚାଲ ମଧ୍ୟ ରେଟ୍ ଏତେ ହାଇ ଥିଲା ଯେ ତାହା ଆପଣମାନେ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। କାହିଁକି ନା ଗୋଟେ ସାମାନ୍ୟ ବଜ୍ରକାପ୍ତା, ଗୋଟିଏ ଜନ୍ତୁ, ବିରଳ ଜନ୍ତୁ, ତାର ମୂଲଚାଲ କପିଳାସ ଅଞ୍ଚଳରେ ଯେମିତି ପୂର୍ବରୁ ଯେଉଁ ବାଇଟ୍ସରେ କହୁଥିଲେ ଯେ ଆମେ କପିଳାସ ସଂରକ୍ଷିତ ଜଙ୍ଗଲ ତାକୁ ଆମେ ଛାଡ଼ୁଛୁ, କେଉଁଠି ଯେଉଁଠି ଜାଗା ବାହାରୁଛି, କିନ୍ତୁ ଶିକାରୀମାନଙ୍କର ଲୋଲୁପ ଦୃଷ୍ଟି ପଡ଼ୁଛି। ପଶ୍ଚିମବଙ୍ଗରୁ ବାଲେଶ୍ୱର ଆସୁଛନ୍ତି ଏବଂ ବାଲେଶ୍ୱରରୁ ସେମାନେ ସୋରିଷିଆପଦା ଜଙ୍ଗଲକୁ ଟାର୍ଗେଟ୍ କରୁଛନ୍ତି ଏବଂ ସୋରିଷିଆପଦା ଜଙ୍ଗଲକୁ ଟାର୍ଗେଟ୍ କରି ସେ ଯେଉଁ ଲୋକାଲ ଲୋକ ଅଛନ୍ତି ତାଙ୍କ ମାଧ୍ୟମରେ ଏ ବଜ୍ରକାପ୍ତା ଗୁଡ଼ାକୁ ଧରି ଅଳ୍ପ ପଇସା ନେଇ ବଜ୍ରକାପ୍ତା ଧରି ଛୁ ହେଉଛନ୍ତି। ଇଏ ଗୋଟେ ବିଧିବଦ୍ଧ ସ୍ମଗଲିଂ ଚାଲିଛି ବଜ୍ରକାପ୍ତାକୁ ନେଇକି ଏବଂ ଆନ୍ତଃରାଷ୍ଟ୍ରୀୟ ସ୍ତରରେ ଇଏ କିଏ କହୁଛି 20 ଲକ୍ଷ, କିଏ କହୁଛି 50 ଲକ୍ଷ। ତାର ଯେଉଁ କାତି ଗୁଡ଼ିକ ଆପଣ 40,000 ଟଙ୍କାରେ ଗୋଟିଏ କାତି ପାଇବେ ଏବଂ ଆପଣଙ୍କର ବିଶେଷ ବିଭିନ୍ନ ପ୍ରକାରର ମେଡିସିନ ମଧ୍ୟ ବିଦେଶରେ ୟାକୁ ନେଇକି ତିଆରି ହେଉଛି, ଆପଣ ଜାଣିଥିବେ।
ଠିକ ଅଛି ସତ୍ୟସ୍ୱରୂପ, ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଆମର ଜାରି ରହିବ। ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ରହିଥାନ୍ତୁ। କେମିତି ଡିଲ୍ ହେଉଥିଲା, କାହା ସହିତ ଡିଲ୍ ହେଉଥିଲା, କାହିଁକି ବଜ୍ରକାପ୍ତା ଶିକାର କରାଯାଏ। ତେବେ ଦର୍ଶକ ବନ୍ଧୁ, ବଜ୍ରକାପ୍ତା ଶିକାର ଏବଂ ସ୍ମଗଲିଂର କଥା ତ ଆପଣ ଦେଖିଲେ। ଏବେ ଚାଲନ୍ତୁ ଜାଣିବା ବଜ୍ରକାପ୍ତା କାହିଁକି ଶିକାର କରାଯାଏ, କାହିଁକି ବିଶ୍ୱ ବଜାରରେ ଏହାର ଚାହିଦା ଅଧିକ ଏବଂ ବିଶ୍ୱ ବଜାରରେ ବଜ୍ରକାପ୍ତାର କ'ଣ ଏତେ ଚାହିଦା ରହିଛି, କେଉଁ କାମରେ ଲାଗୁଛି, କେଉଁଠି ବଡ଼ ବଡ଼ିଆଙ୍କର ସ୍ୱତନ୍ତ୍ର ଖାଦ୍ୟ କୁହାଯାଉଛି ତ କେଉଁଠି ଔଷଧ ପାଇଁ ମଧ୍ୟ ବ୍ୟବହାର ହେଉଛି ବଜ୍ରକାପ୍ତା କାତି। ଅନେକ ସ୍ଥାନରେ ତେଲ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଶିକାର କରିଲେ 3ରୁ 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ ଦଣ୍ଡବିଧାନ ରହିଛି, ଜରିମାନା ମଧ୍ୟ ଦେବାକୁ ପଡ଼ିଥାଏ। କିନ୍ତୁ ଏସବୁକୁ ଯେମିତି ଶିକାରୀଙ୍କର ଆଦୌ ଖାତିର ହିଁ ନାହିଁ। ଦିନ ଦ୍ୱିପ୍ରହରରେ ଜଙ୍ଗଲ ଅଧିକାରୀଙ୍କୁ ଏମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଆମେ କହିପାରିବା। ଖାଲି ସେତିକି ନୁହେଁ, ଏହାର ଚେର ବିଦେଶକୁ ମଧ୍ୟ ଲମ୍ବିଛି। ଚୀନ, ମିଆଁମାର, ଭିଏତନାମ, ହଂକଂ ଦେଶକୁ ମଧ୍ୟ ଚାଲାଣ ହେଉଛି ବଜ୍ରକାପ୍ତା। କେଉଁଠି ଏହାର ମାଂସକୁ ମେଡିସିନ ରୂପେ ପ୍ରସ୍ତୁତ କରାଯାଉଛି ତ କେଉଁଠି କାତିକୁ ମଧ୍ୟ ବ୍ୟବହାର କରାଯାଉଛି। କୁହାଯାଉଛି କି ମୁଦି, ଅର୍ଣ୍ଣାମେଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ଅନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ଚଢ଼ା ଦାମରେ ବିକ୍ରି କରାଯାଉଛି ବଜ୍ରକାପ୍ତା କାତିକୁ। ଲକ୍ଷ ଲକ୍ଷ ଟଙ୍କାରେ ଏହାକୁ ବିକ୍ରି କରାଯାଉଛି, ସ୍ମଗଲିଂ କରାଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ କିଛି ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଗୋଟେ ଅନ୍ଧବିଶ୍ୱାସ, ଲୋକଙ୍କ ମନରେ ଗୋଟେ ଧାରଣା ଯେ ବଜ୍ରକାପ୍ତା ତା ମାଂସ ଖାଇଲେ କି ତା ହାଡ଼ରେ କ'ଣ ଗୋଟେ ଅଛି, ପାୱାର ଅଛି। କିନ୍ତୁ ଏଗୁଡ଼ା ସବୁ ମିଛ କଥା। ଏଗୁଡ଼ାକ ସବୁ ଭ୍ରମ ଧାରଣା। ଲୋକମାନେ ମାନେ ପ୍ରଲୋଭନ ଶିକାର ହୋଇ ଏଗୁଡ଼ାକ ସବୁ ଏଭଳିଆ କାମ ସବୁ କରୁଛନ୍ତି। କପିଳାସ ଅଭୟାରଣ୍ୟ ଜନ୍ତୁ ଗୁଡ଼ିକ ଦେଖାଯାଆନ୍ତି, ତେଣୁକରି ସେ ଏରିଆରେ ଏଗୁଡ଼ିକ ଶିକାର ହେଉଛନ୍ତି। ତ ଶିକାର ବନ୍ଦ କରିବା ପାଇଁ କିଛିଟା ସଚେତନ ଆବଶ୍ୟକତା ରହୁଛି।
କ'ଣ ଅଧିକା କ'ଣ କରାଯାଇପାରିବ ଆପଣ?
ଆକ୍ଚୁଆଲି ମୁଁ ଭାବୁଛି, ଯେଉଁ ଶିକାରୀମାନଙ୍କୁ ଧରାଯାଉଛି, ତାଙ୍କୁ ଯେଉଁ ସାଙ୍ଗେ ସାଙ୍ଗେ ଛାଡ଼ି ଦିଆଯାଉଛି, ତାଙ୍କୁ ଯଦି କଠୋର ତାଙ୍କ ପ୍ରତି ଦଣ୍ଡବିଧାନ ହୁଅନ୍ତା, ତାଙ୍କୁ ଅଧିକା ଦିନ ରଖାଯାଆନ୍ତା, ତାହେଲେ ସେମାନେ ଡରିକି ଏ ଜିନିଷ କରନ୍ତେ ନାହିଁ।
ଏଇଟା ବହୁତ ପୁରୁଣା ଜିନିଷଟା ବଜ୍ରକାପ୍ତା ତ ଆପଣ ଜାଣିଥିବେ, ବହୁତ ଜାଗାରେ ଆମର ଚାଇନା ତରଫରୁ ହଉ କି ସେ ତରଫରୁ ହଉ, ହାତୀଦନ୍ତ ହଉ କି ଆମର ଏଇଟା ହଉ, ଏଇଟା ସବୁ ମାନେ ବହୁତ ସାରା ଫଲ୍ସ ଇନଫର୍ମେସନ୍ ଲୋକଙ୍କ ପାଖରେ ନାରେଟିଭ୍ ଥାଏ। ସେଇଟାକୁ ସେମାନେ ଭାବିକି ଅନ୍ଧବିଶ୍ୱାସ, ସେଇ ଅନ୍ଧବିଶ୍ୱାସ ଗୁଡ଼ାକୁ ଆମକୁ ଭାଙ୍ଗିବା ଦରକାର। ତାଙ୍କ ମାଇଣ୍ଡରେ ଯେଉଁ ଭ୍ରମ ଅଛି, ସେ ଭ୍ରମ ଗୁଡ଼ାକୁ ଆମକୁ ଦୂର କରିବା ଦରକାର। ପବ୍ଲିକକୁ ଜଣାଥିବା କଥା କି ଏଇଟା ମାନେ ସେ ଯେଉଁ ଜନ୍ତୁ ଅଛି ତାର ଇକୋଲୋଜିର ରୋଲ୍ ଅଛି, ତାର ସିଗ୍ନିଫିକାନ୍ସ ଅଛି। ତାକୁ ତାର ଯେଉଁ ମେଡ଼ିସିନ ମାନେ ଅଲ୍ଟରନେଟିଭ୍ ମେଡ଼ିସିନ ମାଧ୍ୟମରେ ଯେଉଁ ଆମର ଟ୍ରିଟମେଣ୍ଟ ଗୁଡ଼ା ହେଉଛି, ସବୁ ଫଲ୍ସ ମେଡ଼ିସିନ। ନର୍ମାଲ ଯେଉଁଟା ମାନେ ସାଇଣ୍ଟିଫିକ୍ ମେଡ଼ିସିନ ସେଗୁଡ଼ାକୁ ୟୁଟିଲାଇଜ୍ କରାଯାଉ। ଆଉ ଏସବୁ ଭ୍ରମଣରେ ଆଉ ଏସବୁ ଯେଉଁ ବିଭିନ୍ନ ସୁପରଷ୍ଟିସନ୍ ଅଛି, ଏଗୁଡ଼ା ଯେମିତି ଦୂର ହେବ, ସେଥିପାଇଁ ଆମେ ଆହ୍ୱାନ କରୁଛୁ।
ପୁଣି ଥରେ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଆମେ ପୁଣି ଥରେ ସେ ଆଲୋଚନାକୁ ଫେରିବା। କାହିଁକି ବଜ୍ରକାପ୍ତା କାତିର ଏତେ ଡିମାଣ୍ଡ ରହିଛି? ଯେମିତି ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ବ୍ରେକ୍ ପୂର୍ବରୁ, କି ଗୋଟିଏ କାତିର ଦାମ କୁଆଡ଼େ 40ରୁ 50 ହଜାର ଟଙ୍କା। କାହିଁକି ଏତେ ଟଙ୍କାରେ ବିକ୍ରି ହୋଇଥାଏ? ଇଏ ଡିଲ୍ କେମିତି ହେଇଥାଏ? କୋଉଠି କୋଉଠିକି ସବୁ ଚାଲାଣ ହୁଏ ବଜ୍ରକାପ୍ତା କାତି? ସେ ବାବଦରେ ଟିକେ ଡିଟେଲ୍ସ ଆମକୁ ଦେବେ।
ସୋନାଲିନ, ଦେଖନ୍ତୁ, ବଜ୍ରକାପ୍ତା କାତିର ଚାହିଦା 40,000 ଟଙ୍କା ଗୋଟିଏ, ଏଇଟା ଆମେ କହୁନୁ।
ବଜ୍ରକାପ୍ତାର ଗୋଟିଏ ବଜ୍ରକାପ୍ତାର ଦାମ 1.5 କୋଟି ବି ହେଇପାରେ, ଏକଥା ଆମେ କହୁନାହୁଁ। ଗୋଟିଏ ବଜ୍ରକାପ୍ତା 4 ବର୍ଷ 5 ବର୍ଷ ବଜ୍ରକାପ୍ତାର ଦାମ 50 ଲକ୍ଷ ହେଇପାରେ, ଏକଥା ଆମେ କହୁନୁ। ଏକଥା କହୁଛନ୍ତି ବ୍ୟବସାୟୀ ଏବଂ ସ୍ମଗଲିଂ ଯେଉଁମାନେ କରୁଛନ୍ତି। ଆମେ ଯେତେବେଳେ 4 ମାସ ପୂର୍ବେ ଖବର ପାଇଁ ସେ ଜାଗାକୁ ଯାଇଥିଲୁ ଏବଂ ସେ ଜାଗାକୁ ଗଲା ପରେ ପରେ ତାଙ୍କର ଯେଉଁ ପ୍ରକ୍ରିୟା ଥିଲା, ଯେଉଁ ବଜ୍ରକାପ୍ତା ଧରିବାର, ବଜ୍ରକାପ୍ତା ତାପରେ ତାକୁ କାଟିବାର, ତାପରେ ବଜ୍ରକାପ୍ତା ଯେଉଁ ତାକୁ ପରୀକ୍ଷା କରିବାର, ସେ ଅରିଜିନାଲ କା ଡୁପ୍ଲିକେଟ୍ ତା କାତି ଏବଂ ସେ ଯେଉଁ ଡେଟ୍ ଆଉ ଯେ ସମୟ ରହୁଛି ଆଉ ସେ ସନ୍ଧ୍ୟା ସମୟର ଯେଉଁ ଭିଡ଼ିଓ ଉତ୍ତୋଳନ କରାଯାଉଛି ଯେ ଏ ଭିଡ଼ିଓଟିକି ରାଜ୍ୟ ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଜାଗାକୁ ପଠାଯିବ ଏବଂ ସେମାନେ ଜାଣିବେ ଯେ ଏଇ ତାରିଖରେ ଏଇ ଡେଟ୍ରେ ଏତିକି ସମୟରେ ଏ ବଜ୍ରକାପ୍ତାକୁ ଶିକାର କରା, ତା କାତି କଟାଯାଇ ବିକ୍ରି କରିବା ପାଇଁ ଟାର୍ଗେଟ୍ କରାଯାଉଛି। ଯେଉଁମାନେ ବେପାରୀ ଥାଆନ୍ତି ସେ ଭିଡ଼ିଓଟିକି ପ୍ରସ୍ତୁତ କରିଥାନ୍ତି, ତାଙ୍କ ପାଖକୁ ସେଟା ପଠାଯାଇଥାଏ। ତାଙ୍କର ପ୍ରକ୍ରିୟା ଥାଏ ଯେ ପ୍ରଥମ ପର୍ଯ୍ୟାୟରେ 40,000 50,000 କାତି ରହିବ। ଯଦି ଗୋଟା ବଜ୍ରକାପ୍ତା ନେବେ ଆପଣମାନେ ତାକୁ 20 ଲକ୍ଷ 25 ଲକ୍ଷ 50 ଲକ୍ଷ ତାର ଓଜନ ନେଇକି ମଧ୍ୟ ରହିବ, 1.5 କେଜି 2 କେଜି 2.5 କେଜି ଏଇଭଳିଆ ଓଜନ ନେଇକି ରହିବ। ତାପରେ ପରେ ତାକୁ ସେମାନେ ତାଙ୍କର ଯେଉଁ ଡିପୁ ରହିଛି ବର୍ତ୍ତମାନ ସେମାନେ ଆସିକି ବାଲେଶ୍ୱରକୁ ପ୍ରଥମେ ନେବେ ଏବଂ ବାଲେଶ୍ୱରରୁ ତାପରେ କଲିକତା, କଲିକତାରୁ ତାପରେ ପରେ ନେପାଳ, ମିଆଁମାର, ସେ ବିଭିନ୍ନ ଜାଗାକୁ ସେ ତାର ଚାଲାଣ ହୁଏ। ବିଶେଷ କରି ନେପାଳରେ ଏହାର ଚାହିଦା ରହିଛି, ଆପଣମାନେ ଜାଣିଥିବେ। ଆଉ ଯେ ମେଡ଼ିସିନ ବିଶେଷ କରିକି ଏଥିରୁ ତିଆରି ହୁଏ ବିଭିନ୍ନ କାମରେ ମଧ୍ୟ, ଯେମିତି ଆପଣ କହୁଥିଲେ ଯେ ମୁଦି ମଧ୍ୟ ତିଆରି ହୁଏ, ମୁଦି ମଧ୍ୟ ତାର ବହୁତ ବଜ୍ରକାପ୍ତା ମୁଦିର ମଧ୍ୟ ବହୁତ ଚାହିଦା ଥାଏ ଫରେନ୍ରେ ଏବଂ ବହୁତ ଦାମ ମଧ୍ୟ ସେ ରହେ। ବଜ୍ରକାପ୍ତା ମୁଦି କୁଆଡ଼େ ପିନ୍ଧିଲେ କୁଆଡ଼େ ବଜ୍ର ମାରିବନି, ବଜ୍ର ଆପଣ ମାରିପାରିବେନି, ସେ ନେଇ ସେ ମୁଦି ଗୁଡ଼ିକ ଚାହିଦା ମଧ୍ୟ ଥାଏ। ତ ଏ କଥା ଗୁଡ଼ିକ ଆମେ ଯେ ଦେଖିବା, ଚାହିଦା ତ ନିଶ୍ଚୟ ବଜ୍ରକାପ୍ତାର ରହିଛି। ଯଦି ବଜ୍ରକାପ୍ତାର ଚାହିଦା ନଥାନ୍ତା ଏପରି ବାରମ୍ବାର ସ୍ମଗଲିଂ ହୁଅନ୍ତାନି, ଏପରି ବାରମ୍ବାର ବିଚାର ନିରୀହ ଜନ୍ତୁଟିକୁ କେହି ଶିକାର କରନ୍ତିନି ବା ଏତେ ବାଟରୁ ଏ ଚେର ଲଭନ୍ତାନି। କେଉଁଠି ନା କେଉଁଠି ବନ ବିଭାଗ, ଆପଣମାନେ ଦେଖିବେ ରାସ୍ତାରେ ଯେମିତି ମରା ହେଇଛି ହାତୀମାନଙ୍କ ପାଇଁ, ଯେମିତି ବାଘମାନଙ୍କ ପାଇଁ ମରାଯାଇଛି, ସେମିତି ଆପଣମାନେ ଯଦି ସାରା ଓଡ଼ିଶାରେ ଦେଖିବେ ବଜ୍ରକାପ୍ତାକୁ ନେଇକି କୌଣସି ପ୍ରକାର ସଚେତନତା ବୋର୍ଡ଼ ଗୋଟିଏ ଆପଣ ପାଇବେ ନାହିଁ। ଦ୍ୱିତୀୟ କଥା ହେଲା ବଜ୍ରକାପ୍ତାକୁ ନେଇକି କୌଣସି ପ୍ରକାର ଗଣତି ହେଉନାହିଁ। ତୃତୀୟ ହେଲା ବଜ୍ରକାପ୍ତାକୁ ସୁରକ୍ଷା ଦେବା ପାଇଁ ବନ ବିଭାଗର ସେମିତି କିଛି ପ୍ରୟାସ ନାହିଁ।
ଅର୍ଥାତ୍ ସତ୍ୟସ୍ୱରୂପ, ବନ ବିଭାଗ ଏଠି ପୁରା ଢିଲା ମାରି ଦେଇଛି କି ଆମେ କହିପାରିବା, ଯୋଉଥିପାଇଁ ବିପୁଳ ପରିମାଣର ବଜ୍ରକାପ୍ତା ଉଦ୍ଧାର ହେଉଛନ୍ତି, କୋଉଠି କୋଉଠି ଜୀବନ୍ତ ଉଦ୍ଧାର ହେଉଛନ୍ତି, କେଉଁଠି ହତ୍ୟା ବି କରାଯାଇଥାଉଛି, କେବଳ କାତିକୁ ଉଦ୍ଧାର କରାଯାଉଛି।
ଆମେ ଖାଲି ସଦାସର୍ବଦା ବଜ୍ରକାପ୍ତା କହୁଛେ, ଲିଭିଯିବ, ବଜ୍ରକାପ୍ତା ଉଠିଯିବ।
ବନ ବିଭାଗର ଢିଲାପଣର ଏମାନେ ଫାଇଦା ନେଉଛନ୍ତି କି ଶିକାରୀମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆପଣ ଜଙ୍ଗଲକୁ ପଶିବେ ହରିଣଟିଏ ଶିକାର କରିବେ କେଉଁଠି ନା କେଉଁଠି ଧରା ପଡ଼ିବେ, ଯେତେବେଳେ ବାଘଟିଏ ଶିକାର କରିବାକୁ ଯିବେ କେଉଁଠି ନା କେଉଁଠି ଧରା ପଡ଼ିବେ। ଆପଣ ବଜ୍ରକାପ୍ତା ଶିକାର କରିବା ପାଇଁ କୌଣସି ପ୍ରକାର ହାତ ହତିଆରର ଆବଶ୍ୟକତା ନାହିଁ। ଆଉ ସବୁଠୁ ବଡ଼ କଥା, ଯେଉଁମାନେ ଆସୁଛନ୍ତି, ଯେଉଁ ସ୍ମଗଲର ମାନେ ଆସୁଛନ୍ତି, ସେମାନେ ସ୍ଥାନୀୟ ଲୋକମାନେ, ଆଦିବାସୀ ସମ୍ପ୍ରଦାୟ ଯେଉଁ ଜଙ୍ଗଲ ଭିତରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ପ୍ରଥମେ ହାତରେ ହାତ ବାରିଶ କରୁଛନ୍ତି, ସେମାନଙ୍କୁ ଟାର୍ଗେଟ୍ ଦେଉଛନ୍ତି 15 ଦିନ ମାସେ ଭିତରେ ଧରିକି ଦେବା ପାଇଁ ଏବଂ କିଛି ଅର୍ଥ ମଧ୍ୟ ତାଙ୍କୁ ଦେଉଛନ୍ତି, ସେମାନେ ଧରୁନାହାନ୍ତି। ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ମୁଣ୍ଡା ସାମ୍ରାଜ୍ୟ ଲୋକ, ସେମାନେ ଜଙ୍ଗଲ ଭିତରେ ଭଲ ଭାବରେ ଜାଣିଥାନ୍ତି ବଜ୍ରକାପ୍ତା କେଉଁଠି ରହେ, ତେଣୁ ସିଏ ଧରିକି ଅଳ୍ପ ଟଙ୍କା ମାତ୍ର ମୁନାଫାରେ ସେମାନଙ୍କୁ ବିକ୍ରି କରିଥାନ୍ତି। ତାପରେ ଏ ଟୋଟାଲ ସ୍ମଗଲିଂର ରାଜ୍ୟ ଚାଲିଥାଏ। କିନ୍ତୁ ବନ ବିଭାଗ କ'ଣ କରେ ନା, କେତେବେଳେ ଗୋଟେ ଅଧେ ଗାଡ଼ି ମଟର ଯେତେବେଳେ ବଜ୍ରକାପ୍ତା ଯାଉଥିବ ସେତେବେଳେ ଯେତେବେଳେ ଧରି ପଡ଼େ ସେତେବେଳେ ପ୍ରେସ୍ ରିଲିଜ୍ଟେ ଦିଏ, ବଜ୍ରକାପ୍ତା ସୁରକ୍ଷା କଥା ଉଠେ। କିନ୍ତୁ ମୁଁ ଏଠି ଗୋଟିଏ ପ୍ରଶ୍ନ ସୋନାଲିନ ଆପଣଙ୍କୁ ମୁଁ କରୁଛି, ଆପଣ ରାଜ୍ୟ ସରକାର ମାନେ ପହଞ୍ଚାଇବେ ଏ ଘଟଣାକୁ, ବଜ୍ରକାପ୍ତାର ଗଣତି କାହିଁକି ହେଉନାହିଁ ଓଡ଼ିଶାରେ? ବଜ୍ରକାପ୍ତାକେ ସୁରକ୍ଷା ପାଇଁ ବୋର୍ଡ଼ ଖଣ୍ଡେ କାହିଁକି ମରାଯାଉନାହିଁ ଓଡ଼ିଶା ଭିତରେ? ବଜ୍ରକାପ୍ତା ଯଦି ଆପଣ କହୁଛନ୍ତି ବିରଳ ପ୍ରାଣୀ, ତ ତା ପାଇଁ ରାଜ୍ୟ ସରକାର ଏବଂ ବନ ବିଭାଗ କ'ଣ କରୁଛି? ଏ ତିନୋଟି ପ୍ରଶ୍ନ ସୋନାଲିରେ ଆପଣ ଉପସ୍ଥାପନା କରନ୍ତୁ ବନ ବିଭାଗ ପାଖରେ, ରାଜ୍ୟ ବନ ବିଭାଗ ପାଖରେ। ତ ନିଶ୍ଚିତ ଭାବରେ ଏଭଳି ବିରଳ ପ୍ରାଣୀ ପାଇଁ ଯେଉଁ ପ୍ରଚେଷ୍ଟା ଆମର ରହିଛି, ଆମେ ବିରଳ ପ୍ରାଣୀ କିପରି ବଞ୍ଚେଇ ପାରିବା, ସେ ମଧ୍ୟ ସଫଳ ହେବ। ସୋନାଲିନ।
ଓକେ, କିନ୍ତୁ ସତ୍ୟସ୍ୱରୂପ, ଏହାର ଭିତରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଆମେ ସମସ୍ତେ ଟିକେ ଜାଣିବାକୁ ଚାହୁଁଛୁ, ଯୋଉଟା ଆନ୍ତଃରାଜ୍ୟ ଲିଙ୍କ କଥା ହେଉଛି, କୋଉ କୋଉ ରାଜ୍ୟକୁ ବିଶେଷ କରିକି ଏ ବଜ୍ରକାପ୍ତାକୁ ଚାଲାଣ କରାଯାଏ ଏବଂ କୋଉଠୁ କୋଉଠୁ ଏ ଶିକାରୀମାନେ ଧରା ପଡ଼ନ୍ତି ଏବଂ କୋଉ ରେଞ୍ଜରେ ବଜ୍ରକାପ୍ତାଙ୍କର ସଂଖ୍ୟା ଅଧିକ ଥାଏ, ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବଜ୍ରକାପ୍ତା ସବୁ ଜାଗାରେ ରହେ ନାହିଁ। ବଜ୍ରକାପ୍ତା ଯେଉଁ ଜାଗାରେ ସନ୍ତସନ୍ତିଆ ଜାଗା ଆପଣମାନେ ଦେଖିବେ, ଘଞ୍ଚ ଜଙ୍ଗଲ ଜାଗା, ଯେଉଁ ସାପ ଯେଉଁ ହୁଙ୍କା ରହିଛି ସେ ହୁଙ୍କା, ଏସବୁ ଜାଗାରେ ବଜ୍ରକାପ୍ତା ରହିବାକୁ ପସନ୍ଦ କରେ। ଏବଂ ବଜ୍ରକାପ୍ତା ଗୋଟେ ଶାନ୍ତ ପ୍ରାଣୀ, ଆପଣମାନେ ଦେଖିବେ ଦୌଡ଼ିକି କୁଆଡ଼େ ଯାଇପାରିବ ନାହିଁ। ତେଣୁ ତାଙ୍କୁ ଧରିବା ପାଇଁ ଥରେ ଯିଏ ଦେଖିଦେଲା ତ ତାଙ୍କୁ ଧରିବା ପାଇଁ ସୁବିଧା ହୋଇଯାଏ ଏବଂ ବିନା ଅସ୍ତ୍ରରେ ତାକୁ ଆପଣ ଗୋଟିଏ ବ୍ୟାଗ୍ରେ ପୂରେଇକି ଆରାମସେ ନେଇପାରିବେ। ବିଶେଷ କରିକି ଏଇ ଯେଉଁ ବଜ୍ରକାପ୍ତାର ଚାହିଦା ରହିଛି, ଓଡ଼ିଶାରୁ ଯେଉଁ ବଜ୍ରକାପ୍ତାକୁ ତାକୁ ସ୍ମଗଲିଂ କରାଯାଉଛି, ବେଶୀ ସ୍ପେସିଫିକ୍ ସେମାନେ ବାଲେଶ୍ୱର, ତାପରେ କଲିକତା ଏବଂ କଲିକତା ଡିପୁରୁ ମିଆଁମାର ଯାଉଛି, ନେପାଳ ଯାଉଛି ଏବଂ ଅନ୍ୟତ୍ର ଯୁଆଡ଼େ ତାର ଔଷଧ ପାଇଁ ପ୍ରସ୍ତୁତ କରାଯାଉଛି, ଯେଉଁମାନେ ହେଉଛନ୍ତି ଡିଲରମାନେ ସେଠି ଜୁଟୁଛନ୍ତି, ତାଙ୍କୁ ସେଠି ସେମାନେ ନେଉଛନ୍ତି, ଯାହା ଆମକୁ ସ୍ମଗଲରମାନେ କହିବା କଥା। ଆଉ ଆପଣମାନେ ମଧ୍ୟ ସର୍ଚ୍ଚ କଲେ ଜାଣିପାରିବେ ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ସମୟରେ ସେଇ ଘଟଣା ଘଟେ ଆଉ ସେଇ ଜାଗାରୁ ଯାଏ। ତ ଇଏ ଯେଉଁ ସିଷ୍ଟମ୍ ପୁରା ପ୍ରକ୍ରିୟା ରହିଛି, କେଉଁଠି ନା କେଉଁଠି ବନ ବିଭାଗ ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ବନ ବିଭାଗ ଜାଣିବାର ଆବଶ୍ୟକତା ଅଛି ଯେ ଗୋଟିଏ ପଟେ ଆମେ ବାଘକୁ ବଞ୍ଚଉଛେ, ଗୋଟିଏ ପଟେ ଆମେ ହରିଣକୁ ବଞ୍ଚଉଛେ, ଗୋଟିଏ ପଟେ ଆମେ ହାତୀକି ବଞ୍ଚଉଛେ। ଅର୍ଥାତ୍ ଡାଇନୋସର ଭଳି ଯେମିତି ଲୁପ୍ତ ହୋଇଗଲା, ଇଏ ଗୋଟେ ଛୋଟିଆ ପ୍ରାଣୀ ବଜ୍ରକାପ୍ତା, ଯାହାର ଇଣ୍ଟରନ୍ୟାସନାଲ ମାର୍କେଟରେ ଲକ୍ଷାଧିକ ଟଙ୍କାର ରେଟ୍ ରହିଛି, ଯାହା ସାଧାରଣରେ ଆଲୋଚନା ହେଉଛି। ଆଉ ସ୍ମଗଲର ମାନେ ବି କହୁଛନ୍ତି, ଏକଥା ବାରମ୍ବାର କହୁଛନ୍ତି ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାର ଗୋଟେ ରେଟ୍ ରହିଛି, ତା ପାଇଁ ସ୍ୱତନ୍ତ୍ର ରାକେଟ୍ ଅଛି। ଅପରପଟେ ବନ ବିଭାଗ କହୁଛନ୍ତି ଯେ ଏ ଯେଉଁ ଅନ୍ଧବାଣୀରେ ପଶନ୍ତୁ ନାହିଁ। ଯଦି ଏ ଅନ୍ଧବାଣୀ କଥା ରହିଛି, ତ ଏହାର ମାର୍କେଟ କେମିତି ରହିଛି, ଏହାର ଚାହିଦା କେମିତି ରହିଛି, ଲୋକ କାହିଁକି ୟାକୁ ଶିକାର କରୁଛନ୍ତି, ଗୋଟିଏ ପରେ ଗୋଟେ ନେଇକି କେଉଁଠୁ ବିକୁଛନ୍ତି? ଯଦି ସେମାନେ ଏଥିରେ ମୁନାଫା ନ ପାଇଥାନ୍ତେ, ତ ବାରମ୍ବାର କାହିଁକି ବଜ୍ରକାପ୍ତାକୁ ଆଟାକ୍ କରାଯାଉଛି, ବଜ୍ରକାପ୍ତାକୁ କାହିଁକି ଶିକାର କରାଯାଉଛି? ଇଏ ରହିଲା ଗୋଟିଏ ପ୍ରଶ୍ନ। ବନ ବିଭାଗ କେବେ ବି ବଜ୍ରକାପ୍ତାକୁ ନେଇକି ତତ୍ପରତା ଦେଖେଇଛି?
ନିହାତି, କିନ୍ତୁ ସତ୍ୟସ୍ୱରୂପ, ଆମେ ସେ ଭିଜୁଆଲ୍ସ ମଧ୍ୟ ଦେଖୁଥିଲୁ କି ଗୋଟେ ଗୋଟେ କାତିକୁ ମେଜରମେଣ୍ଟ ମଧ୍ୟ କରାଯାଉଛି, ପାଣିରେ ପକାଯାଉଛି, ତାର କ୍ୱାଲିଟିକୁ ଚେକ୍ କରାଯାଉଛି।
ଦ୍ୱିତୀୟ ପ୍ରଶ୍ନ, ବନ ବିଭାଗ କେବେ ବି ବଜ୍ରକାପ୍ତାକୁ କୌଣସି ପ୍ରକାର
କୁହାଯାଉଛି ବଜ୍ରକାପ୍ତା ମାଂସର ମଧ୍ୟ କୁଆଡ଼େ ଚାହିଦା ଅଧିକା ରହୁଛି, ସେ ବାବଦରେ ଟିକେ କହିବେ। ଗୋଟେ ଗୋଟେ କାତି ଯେତେବେଳେ 30ରୁ 40 ହଜାର ଟଙ୍କାରେ ବିକ୍ରି ହେଉଛି ଏବଂ କୁହାଯାଉଛି ସ୍ମଗଲିଂ କରାଯାଉଛି, କୋଲକାତାକୁ ପଠାଯାଉଛି ଏବଂ ବିଭିନ୍ନ ରାଜ୍ୟକୁ ମଧ୍ୟ ଚାଲାଣ କରାଯାଉଛି, ତ ଇଏ ଚେର ନିହାତି ରୂପେ ବହୁତ ବାଟ ଲମ୍ବିଛି ଏବଂ ୟାର ଭିତରେ ଆହୁରି ବହୁତ ବଡ଼ ବଡ଼ିଆଙ୍କର ମଧ୍ୟ ହାତ ଥିବ, ଯେଉଁମାନେ କି ଧରା ପଡୁନାହାନ୍ତି।
ଦେଖନ୍ତୁ ସୋନାଲିନ, ଯେତେବେଳେ ଗୋଟିଏ ଗୋଟିଏ ବଜ୍ର କାପ୍ତା ପାଖରୁ ଆପଣ ଦେଖୁଥିବେ ବହୁତ ସଂଖ୍ୟାରେ କାତି ବାହାରୁଛି। ଗୋଟିଏ କାତିର ଦାମ ଯେତେବେଳେ 40,000 ଟଙ୍କା ହେଉଛି, ସେତେବେଳେ ଆପଣ ଟିକେ ଚିନ୍ତା କରନ୍ତୁ କେତେ ସେଇ ସବୁ କାତି ଗୁଡ଼ିକ ଦାମ କେତେ ରହିଛି। ତାର ନଖର ଦାମ ରହିଛି, ତାର ଚମଡ଼ାର ଦାମ ରହିଛି, ତାର ରକ୍ତ ଯେଉଁ ରହିଛି, ତାର ଯେଉଁ ମାଂସ ତାର ଦାମ ରହିଛି। ଇଏ ତ ଲକ୍ଷାଧିକ ଟଙ୍କାର ଯେତେବେଳେ କେଉଁଠି ନା କେଉଁଠି ଯେ ବଜ୍ରକାପ୍ତା ରହୁଛି, ନିଶ୍ଚିତ ଭାବରେ ବଡ଼ ମୁଣ୍ଡ ମାନେ ଏଥିରେ ରହିପାରୁଛି। କାହିଁକି ନା ଏଥିରେ ପଇସା ଇନଭେଷ୍ଟ କରିବାକୁ ପଡ଼ୁଛି। ଆପଣ ଯଦି ଇନଭେଷ୍ଟ ନ କରିବେ ତ ଏଥିରେ କୁଆଡ଼େ ଇଏ ବିକ୍ରି ହେବ, କେଉଁଠୁ ସ୍ମଗଲିଂ କରିବେ? ଏଥିରେ ସେତିକି ମୁନାଫା ଅଛି ବୋଲି ବାରମ୍ବାର ସ୍ମଗଲିଂ ହେଉଛି, ବାରମ୍ବାର ବଜ୍ରକାପ୍ତା ଉପରେ ଆଟାକ୍ କରାଯାଉଛି। ହଁ, ଢେଙ୍କାନାଳ ଡିଏଫ୍ଓ ଏ ସମ୍ପର୍କରେ ମଧ୍ୟ ଅବଗତ ଅଛନ୍ତି। ଆମେ ଜଣାଇଥିଲୁ ଏ ଡିଏଫ୍ଓଙ୍କୁ ଯେ ଏମିତି ଗୋଟେ ଘଟଣା ହେଉଛି ଏବଂ ଭିଡ଼ିଓ ମଧ୍ୟ ତାଙ୍କୁ ପ୍ରଦାନ କରିଥିଲୁ ଏମିତି ଗୋଟେ ଘଟଣା, ତାପରେ ମଧ୍ୟ ସେ ତତ୍ପରତା ଦେଖାଇଛନ୍ତି, ତାଙ୍କୁ ଆମେ ସାଧୁବାଦ ଦେବା। କିନ୍ତୁ ଗୋଟିଏ କଥା ଏଠି ମୁଁ କହିବି, ଏଭଳି କ୍ଷେତ୍ରରେ ବଜ୍ରକାପ୍ତାକୁ ତ ସୁରକ୍ଷା ସେମାନେ ଦେଇପାରୁନାହାନ୍ତି। ଇଏ ଖାଲି ଢେଙ୍କାନାଳ କପିଳାସ ଅଭୟାରଣ୍ୟ, ଅଭୟାରଣ୍ୟ ଅର୍ଥ ଯେଉଁଠି ଜୀବଜନ୍ତୁମାନେ ନିର୍ଭୟରେ ରହିପାରିବେ ତାକୁ ଆମେ ଅଭୟାରଣ୍ୟ ସୋନାଲିନ କହିପାରିବା। କିନ୍ତୁ ଦେଖନ୍ତୁ ଏଠି ଜୀବଜନ୍ତୁ କିପରି ଭାବେ ନିର୍ଭୟରେ ରହୁଛନ୍ତି, କିପରି ଭାବେ ତାଙ୍କୁ ଶିକାର କରାଯାଉଛି।
ସାମାନ୍ୟ କିଛି ଟଙ୍କା ପାଇଁ ନିରୀହ ଜୀବଙ୍କୁ ହତ୍ୟା କରାଯାଉଛି, ବାହାରକୁ ଚୋରା ଚାଲାଣ କରାଯାଉଛି, କିନ୍ତୁ ବନ ବିଭାଗର ହାତ ଖାଲି।
କୋଉଠି ନା କୋଉଠି ଆମେ।
ଏଭଳି କିଛି ଖବର ଯେତେବେଳେ ଆସୁଛି କପିଳାସ ଅଭୟାରଣ୍ୟରୁ, ନିହାତି ରୂପେ ଗୋଟେ ଦୁର୍ଭାଗ୍ୟଜନକ କଥା। ଷ୍ଟିଙ୍ଗ ଅପରେସନରେ ଏସବୁ ଧରା ପଡ଼ିଛି। ନିଜେ ସତ୍ୟସ୍ୱରୂପ ଦାସ ଆପଣଙ୍କୁ ପୁରା ଚିତ୍ର ଦେଖାଉଥିଲେ, ଇଏ ଅପରେସନରେ ମଧ୍ୟ ସାମିଲ ଥିଲେ। କେମିତି ହେଉଥିଲା ଇଏ ଚୋରା ଚାଲାଣ, କେମିତି ବିକ୍ରି ହେଉଛି, କେମିତି ଡିଲ୍ ହେଉଛି, କେମିତି ଏହାର ମେଜରମେଣ୍ଟ କରାଯାଉଛି, ପୁରା ତଥ୍ୟ ଏବେ ସାମ୍ନାକୁ ଆସିପାରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।